ସେ କେବଳ କୁଳାଙ୍ଗାର ପୁଅ ନୁହେଁ, ଜଣେ ନର ରାକ୍ଷସ। ଭାବିଲା, ମର୍ଡର କଲା ଆଉ ମିସିଂ କଂପ୍ଲେନ୍ ବି ଦେଲା। ଶେଷରେ ପୋଲିସ ଆଗରେ ମିଛ କହି ଧରାପଡ଼ିଲା। ଜଲ୍ଲାଦ ପୁଅର ପାପ କାହାଣୀ। 29 ଜାନୁଆରୀ 2026, ସମୟ ସନ୍ଧ୍ୟା ପ୍ରାୟ 7:30। ବେଙ୍ଗାଲୁରୁ ତିଲକନଗର ପୋଲିସ ଷ୍ଟେସନରେ ଜଣେ ପୁଅ ନିଜ ବାପା, ମା ଓ ଭଉଣୀ ନିଖୋଜ ଥିବା ନେଇ ଏକ ମିସିଂ କଂପ୍ଲେନ୍ ଦିଏ। ବେଙ୍ଗାଲୁରୁ ପୋଲିସର କହିବା ଅନୁଯାୟୀ, ଜୟଦେବ ହସ୍ପିଟାଲରେ ନିଜ ବାପା, ମା ଓ ଭଉଣୀ ଚେକଅପ୍ କରିବାକୁ ଆସି କୁଆଡ଼େ ଚାଲିଯାଇଛନ୍ତି ବୋଲି ପୋଲିସ ଥାନାରେ ଅଭିଯୋଗ କରେ ବିଜୟନଗର ଜିଲ୍ଲା ନିବାସୀ ଅକ୍ଷୟ ବିଜୟ ନାମକ ଜଣେ ଯୁବକ। ବେଙ୍ଗାଲୁରୁ ପୋଲିସ ମଧ୍ୟ ପୁଅର ଏହି ଅଭିଯୋଗକୁ ବିଶ୍ୱାସ କରି ଏକ ମିସିଂ କଂପ୍ଲେନ୍ ରୁଜୁ କରେ। କିନ୍ତୁ ତାର ଏପଟ ସେପଟ କଥାବାର୍ତ୍ତାକୁ ନେଇ ସନ୍ଦେହ କରିବାକୁ ଲାଗେ ପୋଲିସ। ଆଉ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼େ, ମିସିଂ କମ୍ପ୍ଲେନ୍ରେ ଦିଆଯାଇଥିବା ତଥ୍ୟର ତାଳମେଳ ରହେ ନାହିଁ। ସେମିତି କେହି ନାମଧାରୀ ବ୍ୟକ୍ତି ହସ୍ପିଟାଲକୁ ଆସିନାହାନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରନ୍ତି। ତାପରେ ଅକ୍ଷୟଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରେ ବେଙ୍ଗାଲୁରୁ ପୋଲିସ। ଅକ୍ଷୟ ଉପରେ ସନ୍ଦେହ ବଢ଼ିବାରୁ ତାକୁ ପଚରାଉଚରା କରେ ପୋଲିସ। ଅଭିଯୁକ୍ତ ପୁଅ ଅକ୍ଷୟ ନିଜ ପିତା, ମାତା ଓ ଭଉଣୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସ୍ୱୀକାର କରେ। କିନ୍ତୁ ସେଥିରେ ବି ସେ ଗୋଟିଏ ମିଛ କହିଥିଲା। ହତ୍ୟା ପରେ ତିନି ଜଣଙ୍କ ମୃତଦେହକୁ ସେ ଏକ ହ୍ରଦରେ ଫିଙ୍ଗି ଦେଇଥିଲା। ହେଲେ ପ୍ରମାଣ ନ ମିଳିବାରୁ ଅକ୍ଷୟକୁ ପୁଣି ଘନ ଘନ ଜେରା କରିଥିଲା ପୋଲିସ। ବିଜୟନଗର ଏସ୍ପି ଏସ୍ ଜାହ୍ନଭୀ କହିଛନ୍ତି ଯେ ତିନି ମୃତକଙ୍କ ଶରୀରକୁ ଘରର ଏକ ସ୍ଥାନରେ ପୋତି ଦେଇଥିଲା ଏହି ଜଲ୍ଲାଦ ପୁଅ। ମୃତକମାନେ ହେଲେ 52 ବର୍ଷୀୟା ବାପା ଭୀମରାଜ ଏଚ୍, 50 ବର୍ଷୀୟା ମା ଜୟଲକ୍ଷ୍ମୀ ଜେ ଏବଂ 18 ବର୍ଷୀୟା ଭଉଣୀ ଅମୃତା। ଗତ 27 ଜାନୁଆରୀରେ ଏହି ତିନି ଜଣଙ୍କୁ ହତ୍ୟା କରିଥିଲା ପୁଅ ଅକ୍ଷୟ ବିଜେ। ମୂଳତଃ ସେମାନେ ଚିତ୍ରଦୁର୍ଗା ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ କୋଟୁରୁ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ରହି ଆସୁଥିଲେ। ପିତା ଭୀମରାଜ ଏକ ଟାୟାର ଦୋକାନ ଚଳାଉଥିଲେ। ସେପଟେ ମୃତ ଭୀମରାଜଙ୍କ ସାନ ଭାଇ ସୁରେଶ ବାବୁ କହିଛନ୍ତି ଯେ ଅକ୍ଷୟ ତାଙ୍କୁ ଜାନୁଆରୀ 29 ତାରିଖରେ ଡାକିଥିଲେ ଆଉ ତାଙ୍କ ବାପା, ମା ଓ ଭଉଣୀ ନିଖୋଜ ଥିବା ନେଇ କହିଥିଲେ। ତେବେ ତଦନ୍ତ ବେଳେ ବେଙ୍ଗାଲୁରୁ ପୋଲିସ କହିଥିଲା ଯେ ଅକ୍ଷୟ ନିଜ ବାପା, ମା ଓ ଭଉଣୀଙ୍କୁ ଗୋଟିଏ ଦିନରେ ବିଭିନ୍ନ ସମୟରେ ହତ୍ୟା କରିଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ମା ଜୟଲକ୍ଷ୍ମୀ ଜେ ଓରଫ ଜାୟମାଙ୍କୁ କିଲର ପୁଅ ଅକ୍ଷୟ ପ୍ରଥମେ ହତ୍ୟା କରିଥିଲା। ପରେ ଘରେ ଭଉଣୀ ଅମୃତା ଘରେ ପହଞ୍ଚିବା ପରେ ତାକୁ ସେ ମର୍ଡର କରିଥିଲା। ଆଉ ବିଳମ୍ବିତ ରାତିରେ ବାପା ଭୀମରାଜକୁ ବି ସେହି ସମାନ ଢଙ୍ଗରେ ଆରପାରିକୁ ପଠାଇ ଦେଇଥିଲା। ଆଉ ଘର ଚଟାଣକୁ ଖୋଳି ତା ମଧ୍ୟରେ ତିନି ଜଣଙ୍କ ମୃତଦେହକୁ ସମାଧି ଦେଇଦେଇଥିଲା। ପୁଣି ପଚା ଗନ୍ଧ ନ ଆସିବା ପାଇଁ ସେହି ସ୍ଥାନରେ ଏକ ପରଫ୍ୟୁମ୍ ସ୍ପ୍ରେ ମଧ୍ୟ କରିଥିଲା ଜଲ୍ଲାଦ ପୁଅ ଅକ୍ଷୟ ବିଜେ। ତେବେ ଏହି ତିନି ଜଣଙ୍କୁ ଏତେ ନିର୍ମମ ଭାବରେ ହତ୍ୟା କରିବା ପଛର ମୁଖ୍ୟ କାରଣ କ'ଣ ଥିଲା? ଏହି ଟ୍ରିପୁଲ ମର୍ଡର ପଛରେ ସମ୍ପତ୍ତି ବିବାଦ ଥାଇପାରେ ବୋଲି କହିଛନ୍ତି ମାମଲାର ତଦନ୍ତ କରୁଥିବା ପୋଲିସ। ଦେବନଗର ଜିଲ୍ଲାର ପ୍ରାୟ 1.5 କୋଟି ଟଙ୍କାର ଏକ ଘର ଏହି ହତ୍ୟାକାଣ୍ଡ ପଛରେ କାରଣ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଏହି ହତ୍ୟାକାଣ୍ଡ ପଛର ଅସଲ ଗୁମର ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ କହିଛି। ଅକ୍ଷୟ ବିଜେ ବୋଧହୁଏ ପୁଅ କୁଳରକ୍ଷକ ଅକ୍ଷୟ ନାଁ ସହିତ ବାପା ଓ ମା ନିଜ ନାଁର ପ୍ରଥମ ଅକ୍ଷରକୁ ଯୋଡ଼ି ଦେଇଥିଲେ। ହେଲେ ସେମାନଙ୍କୁ ସବୁଦିନ ପାଇଁ ଶୁଆଇ ଦେଇ ସମ୍ପର୍କରେ ଏକ କଳଙ୍କ ଯୋଡ଼ି ଦେଇଛି ଅକ୍ଷୟ। ତେବେ ଜଲ୍ଲାଦ ପୁଅର ଏହି ବୀଭତ୍ସ କାଣ୍ଡ ପୁରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.